ପଡ଼ିଆରେ ଖେଳୁଥିଲୁ, ଶବ୍ଦ ଶୁଣିକି ଆମେ ଏଠି ଆସି ଦେଖିଲା ବେଳକୁ ନିଆଁ ଉତୁ ଉତୁ ଜଳୁଛି। ଜଳିବା ସାଙ୍ଗେ ସାଙ୍ଗେ ମଧ୍ୟ ବାଣ ବି ବହୁତ ପ୍ରଚଣ୍ଡ ଭାବରେ ବି ସାଉଣ୍ଡ କରୁଛି। ତଥାପି ଆମେ ଆମ ଶବ୍ଦ ଶୁଣିକି ବି ଗ୍ରାମବାସୀ ପ୍ଲସ୍ ଲୋକାଲ ଲୋକ ବି ଆସିଥିଲେ।
କେତେ ଜୋର ଶବ୍ଦ ହେଇଥିଲା?
ଶବ୍ଦ ବହୁତ ଜୋର ହେଇଛି।
ବହୁତ ବାଣ ଫୁଟିଛି।
ହଁ, ବାଣ ତ ଦୂରରୁ ଯେତିକି ସମୟ ଆମେ ଜାଣିପାରିଲୁ ଯେ ବାଣ ତ ଯେତିକି ଥିଲା, କିନ୍ତୁ ବେଶୀ ନଥିଲା ଲାଗୁଥିଲା।
ବହୁତ କିନ୍ତୁ ଫୁଟିଛି।
କିନ୍ତୁ ଫୁଟିଛି, ଯେତିକି ସମୟରେ ଫୁଟିଛି। ତ ତା କିଛି ସମୟ ପରେ ଲୋକାଲ ଲୋକ ବି ଫାୟାର
କ୍ଷୟକ୍ଷତି କ'ଣ ହେଇଛି ଘରର?
କ୍ଷୟକ୍ଷତି 2 ବଖରା ଘର, 2 ବଖରାରୁ ପୁରା କ୍ରାକ୍ ହେଇଯାଇଛି, ଭାଙ୍ଗି ଭୁଙ୍ଗି ଯାଇଛି।
କାହାର କିଛି କ୍ଷୟକ୍ଷତି
କ୍ଷତି ହେଇନି ଆଉ।
ପଡ଼ିଛି ପାଖାପାଖି 9ଟା ଘର ଦ୍ୱାର ବିଶେଷ ପାଖରେ ନାହିଁ।
ଛାତ ଘର ଦୁଇଟା ବାଣ ଗୋଦାମ।
ଗୋଟିଏ ଛାତ ଫାଟିଛି, କାନ୍ଥ ଟିକେ ଫାଟିଛି। ଆଉ ସାଙ୍ଗେ ସାଙ୍ଗେ ଫାୟାର ବାଲାକୁ ଫୋନ୍ କଲୁ। ଫାୟାର ବାଲା ଆସିଲା ପରେ ସମସ୍ତେ ଏଠି ଲୋକାଲ ଲୋକ ସମସ୍ତେ ସହଯୋଗ କଲେ। ଆଉ ଏବେ ପାଣି ଲିଭା ଚାଲିଛି।